ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏକ ସ୍ୱୟଂସିଦ୍ଧ ଶକ୍ତିଶାଳୀ ମୋହିନୀ ବଶୀକରଣ ମନ୍ତ୍ର ପ୍ରଦାନ କରିବା ପାଇଁ ଯାଉଛି। ଏହାକୁ ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ, ଯେହେତୁ ଏହା ସ୍ୱୟଂସିଦ୍ଧ ଏବଂ ଏହାର ପ୍ରୟୋଗ ବିଧି ମଧ୍ୟ ଅତ୍ୟନ୍ତ ସରଳ। ଧୂପ, ଦୀପ, ନୈବେଦ୍ୟ, ଆସନ ବିଛେଇବା ଏସବୁର କୌଣସି ପ୍ରୟୋଜନ ନାହିଁ। ଅଘୋରୀ ତନ୍ତ୍ର ଅନ୍ତର୍ଗତ ହୋଇଥିବାରୁ ଏହାର କୌଣସି ନୀତି ନିୟମ କଟକଣା ନାହିଁ। ମାତ୍ର ଶକ୍ତି ଦୃଷ୍ଟିରୁ ପ୍ରବଳ ଶକ୍ତିଶାଳୀ ଇଏ। ଆପଣଙ୍କର ଯାହାକୁ ଟାର୍ଗେଟ ରଖୁଛନ୍ତି, ପ୍ରେମୀ ପ୍ରେମିକା, ସ୍ୱାମୀ ସ୍ତ୍ରୀ, ସେମାନେ ତ ସହଜରେ ଏହା ମାଧ୍ୟମରେ ବଶୀଭୂତ ହୁଅନ୍ତି। ମାତ୍ର ଆପଣ ଯଦି ଇଚ୍ଛା କରିବେ, ତାଙ୍କର ପରିବାର ବର୍ଗ, ଏକକାଳୀନ ଅନେକ ଲୋକଙ୍କୁ ମଧ୍ୟ ଆପଣ ଏହି ବଶୀକରଣର ଶକ୍ତିର ପ୍ରୟୋଗ କରିପାରିବେ, ଯାହାକୁ କୁହାଯାଏ ସଭାଜନ ବଶୀକରଣ। ଆପଣ ଚାହିଁଲେ ନିଜର ଇଚ୍ଛା ମୁତାବକ କାହାକୁ ଜଣକୁ ମୋହିତ କରିପାରିବେ, ବଶୀଭୂତ କରିପାରିବେ ଏବଂ ଚାହିଁଲେ ଅନେକଙ୍କୁ ଏକ ସମୟରେ ଆକର୍ଷିତ, ବଶୀଭୂତ କରିପାରିବେ। ଅତଏବ ଏହା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉପକାରୀ। ଯେଉଁମାନେ ପ୍ରେମିକ ପ୍ରେମିକା, ସେମାନଙ୍କ ପାଇଁ ଏଇଟା ଉପକାରୀ। ସ୍ୱାମୀ ସ୍ତ୍ରୀମାନଙ୍କ ପାଇଁକା ତ ସହଜରେ ଉପକାରୀ। ମାତ୍ର ଯେଉଁମାନେ ଫ୍ୟାକ୍ଟ୍ରି କମ୍ପାନୀରେ ଚାକିରି କରୁଛନ୍ତି ଏବଂ ସେମାନଙ୍କର କର୍ମଦକ୍ଷତାକୁ ପ୍ରତିପାଦନ କରିକିରି ତାଙ୍କର ପ୍ରମୋସନ୍ ଚାହୁଁଛନ୍ତି, ସେମାନେ ଯଦି ଏହାକୁ ତାଙ୍କର କାର୍ଯ୍ୟସ୍ଥଳୀରେ ବ୍ୟବହାର କରିବେ, ନିଶ୍ଚିତ ଭାବରେ ଯଥେଷ୍ଟ ଉପକାର ପାଇବେ। କାରଣ ସେମାନଙ୍କର ପାଖରେ କାମ କରୁଥିବା ଏବଂ ସେମାନଙ୍କର ଫ୍ୟାକ୍ଟ୍ରି ଏବଂ କମ୍ପାନୀକୁ ଆସୁଥିବା ବାହାର ଲୋକମାନଙ୍କୁ ଆପଣ ମୋହିତ, ବଶୀଭୂତ କରିକିରି କମ୍ପାନୀର ଆୟର ପରିମାଣ ବୃଦ୍ଧି କରିପାରିବେ, ଯାହାଦ୍ୱାରା କି କମ୍ପାନୀ ଆପଣଙ୍କ ଉପରେ ଖୁସି ହୋଇକରି ଆପଣଙ୍କର ପ୍ରମୋସନ୍ କରିବ। ଏବଂ ଯେଉଁମାନେ ବ୍ୟବସାୟ ପତ୍ର ବି କରୁଛନ୍ତି, ନିଜର ବ୍ୟକ୍ତିଗତ ଭାବରେ ଦୋକାନ ପତ୍ର କରିଛନ୍ତି, ସେମାନେ ଯଦି ଏହାର ସହାରା ନେବେ, ସେମାନଙ୍କର ଦୋକାନରେ ବିକ୍ରିର ପରିମାଣ ବଢ଼ିବ, ଦୋକାନ ମାଧ୍ୟମରେ ଧନ ଲାଭ ଘଟିପାରିବ ଏବଂ ଆପଣଙ୍କର ଜୀବନ ସୁଖମୟ ହୋଇପାରିବ। ଏହି ମନ୍ତ୍ର କ୍ରିୟାଟିକୁ କରିବା ଏତେ ସରଳ, କେବଳ ସକାଳୁ ଉଠିକରି ଆପଣଙ୍କର 31 ଥର ଏହି ଶବ୍ଦକୁ ଉଚ୍ଚାରଣ କରିବାର ଅଛି। ତେବେ ଆପଣ ସ୍ନାନ ଶୌଚ ହୋଇକରି ଏହାକୁ ଉଚ୍ଚାରଣ କରିବାର ଅଛି, ଅଶୌଚ ଅବସ୍ଥାରେ ନୁହେଁ, ଯାହାକୁ କି ମୁଁ ଭିଡ଼ିଓ ଭିତରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ବୁଝେଇକି କହିବି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତଙ୍କୁ ନିବେଦନ, ଯେଉଁମାନେ ଆଜି ନୂତନ ଭାବରେ ଚ୍ୟାନେଲକୁ ଆସିଛନ୍ତି ଏବଂ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏଇ ସରଳ ମୋହିନୀ ବଶୀକରଣ ମନ୍ତ୍ରଟିକୁ କିଭଳି ଆପଣ ପ୍ରୟୋଗ କରିବେ, ଏବେ ମନ ଦେଇକି ଶୁଣନ୍ତୁ। ଯେତେବେଳେ ଆପଣ ନିଦ୍ରା ତ୍ୟାଗ କରୁଛନ୍ତି, ସକାଳୁ ଉଠିଗଲା ପରେ ଆପଣଙ୍କର ସ୍ନାନ ଶୌଚ ହେଇକରି ବିଭିନ୍ନ କର୍ମକ୍ଷେତ୍ରକୁ ଯାଇଥାନ୍ତି, ସେ ଆପଣଙ୍କର ଅଫିସ ହେଉ, ଦୋକାନପତ୍ର ହେଉ କିମ୍ବା ଯାହା ବି କାର୍ଯ୍ୟ ଆରମ୍ଭ କରିଥାନ୍ତି, ସେଇ ସ୍ନାନ ଶୌଚ ପରେ ଏବଂ କାର୍ଯ୍ୟକ୍ଷେତ୍ରକୁ ଯିବା ପୂର୍ବରୁ ଆପଣ ନିଜର ପୂଜା ଘରେ ଏହି ଶବ୍ଦକୁ ଉଚ୍ଚାରଣ କରିପାରିବେ। ଯଦି ଆପଣଙ୍କର ପୂଜା ସ୍ଥଳ ନଥାଏ, ତେବେ ଆପଣ ଠିଆ ହେଇକରି ଚାଲବୁଲ କରିକିରି ଏହାକୁ ମଧ୍ୟ ଉଚ୍ଚାରଣ କରିପାରିବେ। ଏଥିରେ କୌଣସି ନୀତି ନିୟମ କଟକଣା ତିଳେ ହିଁ ନାହିଁ। ଯଦି ଆପଣଙ୍କର ପୂଜା ଘର ଅଛି, ତେବେ ଆପଣ ପୂଜା ଘରେ ଯେକୌଣସି ଆସନ ପକାଇ ବସିଯାଆନ୍ତୁ। କୌଣସି ସେଭଳି ନିର୍ଦ୍ଦିଷ୍ଟ ଆସନର ଆବଶ୍ୟକ ନାହିଁ କିମ୍ବା ସେଭଳି ନିର୍ଦ୍ଦିଷ୍ଟ ପରିଧାନର ଆବଶ୍ୟକ ନାହିଁ। ଆପଣ ଯାହା ବି ପିନ୍ଧିଛନ୍ତି ତାହା ଚଳିବ। ଆପଣ ପୂଜା ସ୍ଥାନରେ ବସିଯାଆନ୍ତୁ। ବସିଗଲା ପରେ ଏହି ଶବ୍ଦଟିକୁ 31 ବାର ପ୍ରଥମେ ଉଚ୍ଚାରଣ କରନ୍ତୁ ଏବଂ 31 ବାର ଉଚ୍ଚାରଣ କରିସାରିଲା ପରେ ଆପଣଙ୍କର ଦିନମାନ ଭିତରେ ଆପଣଙ୍କର ଯେତେବେଳେ ବି ଫାଙ୍କା ସମୟ ମିଳୁଛି, ଆପଣ ହାଟକୁ ଯାଇଛନ୍ତି, ପରିବାପତ୍ର କରୁଛନ୍ତି, କୌଣସି ଜାଗାରେ ଆପଣଙ୍କୁ ସମୟ ଟିକେ ଫାଙ୍କା ମିଳିଗଲା କିମ୍ବା ଅଫିସରେ ଆପଣ ବସିଛନ୍ତି, କାର୍ଯ୍ୟ କରୁଛନ୍ତି, କେତେବେଳେ ଟିକେ ଫାଙ୍କା ସମୟ ପାଇଲେ, ଏଇଭଳି ହାଟରେ ଘାଟରେ ବାଟରେ ଚାଲବୁଲ ବେଳେ ଯେତେବେଳେ ବି ଆପଣଙ୍କର ଫାଙ୍କା ସମୟ ମିଳୁଛି, ସେତେବେଳେ ଏହି ଶବ୍ଦକୁ ଆପଣ ଯେତେ ସଂଖ୍ୟକ ପାରିବେ ସେତିକି ସଂଖ୍ୟକ ଉଚ୍ଚାରଣ କରନ୍ତୁ। ତେବେ ଆପଣଙ୍କର ଉଚ୍ଚାରଣ କରିବା ପୂର୍ବରୁ, ପ୍ରତ୍ୟେକ ଥର ଉଚ୍ଚାରଣ କରିବା ପୂର୍ବରୁ ଆପଣଙ୍କର ପିତୃଦେବଙ୍କୁ ସ୍ମରଣ କରିବାର ଅଛି, ଗୁରୁଦେବଙ୍କୁ ସ୍ମରଣ କରିବାର ଅଛି, ଇଷ୍ଟଦେବୀ, କୁଳଦେବୀ ଏମାନଙ୍କୁ ସ୍ମରଣ କରିବାର ଅଛି, ଗଣେଶଜୀଙ୍କୁ ସ୍ମରଣ କରିବାର ଅଛି, ଶିବଶଙ୍କର ମହାଦେବ ତାଙ୍କୁ ସ୍ମରଣ କରିବାର ଅଛି। ସମସ୍ତଙ୍କ ସ୍ମରଣ ପରେ ଆପଣ ଏହି ଶବ୍ଦକୁ ଉଚ୍ଚାରଣ କରିବାର ଅଛି ଏବଂ ସମ୍ପୃକ୍ତ ଦେବାଦେବୀଙ୍କୁ ଆପଣଙ୍କର ନିଜର ଅଭିପ୍ରାୟ ଜଣାଇବାର ଅଛି, ଆପଣ କ'ଣ ପାଇଁ ଏ ମୋହିନୀ ବଶୀକରଣଟି କରୁଛନ୍ତି। ଯଦି କାହାକୁ ପ୍ରେମ ଉଦ୍ଦେଶ୍ୟରେ କରୁଛନ୍ତି, ତ ଆପଣଙ୍କୁ ସେଇଠି ଜଣାଇବାର ଅଛି ଯେ ମୋର ଅମୁକ ବ୍ୟକ୍ତି ଦରକାର, ମୋ ପାଖରେ ଯେଉଁ ଉର୍ଜା ଅଛି ସେ ଉର୍ଜାକୁ ତାଙ୍କ ପାଖକୁ ପ୍ରେରିତ କରନ୍ତୁ, ଯେଭଳି କି ସିଏ ଅତି ଶୀଘ୍ର ମୋହିତ, ଆକର୍ଷିତ ଏବଂ ବଶୀଭୂତ ହେବ ଏବଂ ମୋର ପାଖରେ ତାର ସର୍ବସ୍ୱ ଅର୍ପଣ କରିବ। ଆପଣଙ୍କୁ ସମ୍ପୃକ୍ତ ଦେବାଦେବୀଙ୍କ ପାଖରେ ଅଳି କରିବାର ଅଛି ଜିଦ୍ କରିବାର ଅଛି ଏବଂ ଏହି ଶବ୍ଦକୁ ସଠିକ୍ ରୂପେ ଏକାଗ୍ରତାର ସହ ଉଚ୍ଚାରଣ କରିବାର ଅଛି। ଯେତେବେଳେ ଆପଣଙ୍କର ଏକାଗ୍ରତାର ସ୍ତର ସେତେ ଶୀର୍ଷ ସ୍ଥାନକୁ ଯିବ, ସେତେବେଳେ ଆପଣ ଏହାର ଚମତ୍କାର ଫଳ ପ୍ରାପ୍ତ କରିବା ଆରମ୍ଭ କରିବେ। ତେବେ ଯଦି ଏଠି ଆପଣମାନେ ପ୍ରଶ୍ନ କରନ୍ତି, ଏହାକୁ କେଉଁ ସମୟରେ ଆରମ୍ଭ କରାଯିବ, ଯାହାଟା ମୁଁ ପୂର୍ବରୁ କହିଲି, ଆପଣ ପ୍ରତ୍ୟେକ ଦିନ ସ୍ନାନ ଶୌଚ ପରେ କେବଳ ପ୍ରଭାତ ସମୟରେ ଏହାର ପ୍ରଥମ 31 ବାର ଉଚ୍ଚାରଣ କରନ୍ତୁ ବିଧି ସହ। ବିଧି ମାନେ ଆପଣଙ୍କର ତ ସେଭଳି ବିଧି ଆଦିରେ ନାହିଁ। ତେବେ ମନ୍ତ୍ର ଉଚ୍ଚାରଣ ପୂର୍ବରୁ ଯାହା କହିଲି, ଆପଣଙ୍କର ଇଷ୍ଟଦେବୀ, କୁଳଦେବୀ, ଗୁରୁଦେବ, ଗଣେଶଜୀ, ଶିବଶଙ୍କର ଏମାନଙ୍କୁ ସ୍ମରଣ ପୂର୍ବକ ଆପଣ 31 ବାର ସେହି ଠାକୁର ଘରେ ପ୍ରଥମେ ଜପ କରନ୍ତୁ। କିମ୍ବା ଯଦି ଆପଣ ତରତର ଅବସ୍ଥାରେ ଅଛନ୍ତି, ଅଫିସ୍ ଯିବାର ଅଛି, ଡେରି ହେଉଛି, ଆପଣଙ୍କୁ ଠାକୁର ଘରେ ପଶିବାର ଟାଇମ୍ ନାହିଁ, ତେବେ ଆପଣ ସେ ଚାଲବୁଲ ଅବସ୍ଥାରେ ମଧ୍ୟ ପ୍ରଥମ 31 ବାରକୁ ଏଇଭଳି ଉଚ୍ଚାରଣ କରିପାରିବେ। ସମସ୍ତଙ୍କୁ ସ୍ମରଣ କରିସାରିଲା ପରେ ଯଦି ଇଷ୍ଟଦେବୀ, କୁଳଦେବୀ ଏବଂ ଗୁରୁଦେବ, ଗଣେଶଜୀ, ଶିବଶଙ୍କର ଏମାନଙ୍କୁ ଯଦି ମନ୍ତ୍ର ଆପଣଙ୍କର ଜଣାଥାଏ, ତାହା ମଧ୍ୟ ଉଚ୍ଚାରଣ କରିସାରିଲା ପରେ ଆପଣ ଏହାକୁ କରନ୍ତୁ। ଆପଣଙ୍କର ଯେଭଳି ସୁବିଧା, ଏହାକୁ ପ୍ରୟୋଗ କରନ୍ତୁ। ପ୍ରଥମ ଥର ଏଇଭଳି ପ୍ରୟୋଗ କରିସାରିଲା ପରେ ଦିନମାନ ଭିତରେ ଆପଣଙ୍କୁ ଯେତେବେଳେ ବି ଫାଙ୍କା ସମୟ ମିଳୁଛି, ଯେତିକି ସଂଖ୍ୟକ ଆପଣ ପାରିବେ, ଏହି ମନ୍ତ୍ରଟିକୁ ବାରମ୍ବାର ମନେ ପକାନ୍ତୁ ଏବଂ ପ୍ରତ୍ୟେକ ଥର ମନ୍ତ୍ର ଉଚ୍ଚାରଣ ସହ ଏକାଗ୍ରତାର ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆପଣ ମାନସ ପଟରେ ବସାଇ ଦିଅନ୍ତୁ, ଯେଭଳି କି ସିଏ ଆପଣଙ୍କ ପାଖରେ ଥିଲା ଭଳି ଆପଣ ଅନୁଭବ କରିବେ। ଅର୍ଥାତ୍ ଆପଣଙ୍କର ଏକାଗ୍ରତାର ସୀମାର ସ୍ତର ସେହି ସ୍ଥାନକୁ ଯିବା ଉଚିତ, ଯେଉଁ ସ୍ଥାନରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବିଲୀନ ଅବସ୍ଥାରେ ଥିବେ। ଏଇଭଳି ଭାବରେ ଆପଣଙ୍କର ଏକାଗ୍ରତା ସ୍ତର ବଢ଼େଇକରି ଏହାକୁ ପ୍ରୟୋଗ କଲେ ଗୋଟେ ଥରେ ସଫଳ ହେବେ। ଏହାପରେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ଏହାକୁ କେତେ ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ? ଦେଖନ୍ତୁ, ଏହାର କେତେ ଦିନ ପର୍ଯ୍ୟନ୍ତ ସେମିତି ସମୟ ସୀମା ନାହିଁ। କମ୍ ସେ କମ୍ ଆପଣଙ୍କୁ 90 ଦିନ ପର୍ଯ୍ୟନ୍ତ ଏହାକୁ କଲେ ସମ୍ପୂର୍ଣ୍ଣ ଉର୍ଜା ଏଥିରୁ ଆପଣ ପ୍ରାପ୍ତ ହୋଇପାରିବେ। ତେବେ ଆପଣଙ୍କର ପ୍ରଥମ ଦିବସରୁ ଯଦି ସେଇଭଳି ଏକାଗ୍ରତା ଆପଣଙ୍କ ପାଖରେ ଥିବ, ପ୍ରଥମ ଦିନରୁ ହିଁ ଆପଣ ସଫଳ ହୋଇପାରିବେ। 11 ଦିନ ପରେ ଏହାର ଚମତ୍କାର କ୍ରିୟା ଆପଣ ନିଜେ ଦେଖିପାରିବେ। ତେବେ ଆପଣଙ୍କର ଆଧର ଆହୁରି ଗୋଟିଏ ଉପକାର ଅଛି। 11 ଦିନ ପରେ ଯେତେବେଳେ ଆପଣ ଏଥିରୁ ଉପକାର ପାଇବା ଆରମ୍ଭ କରିବେ, ସେତେବେଳେ କୌଣସି ସିନ୍ଦୁରକୁ ଆଣିବେ। ସେ ସିନ୍ଦୁରରେ ଆପଣଙ୍କର ପାଣି ମିଶାନ୍ତୁ, ତୈଳ ମିଶାନ୍ତୁ, ଯାହା ମିଶାନ୍ତୁ, ମିଶାଇ ସାରିଲା ପରେ ଏହି ମନ୍ତ୍ରକୁ ଉଚ୍ଚାରଣ କରିକିରି ସେଟାକି ତିନିଥର ଫୁଙ୍କ ମାରନ୍ତୁ ଏବଂ ଯେଉଁ ଉଦ୍ଦେଶ୍ୟରେ ଆପଣ ଏହା କରୁଛନ୍ତି, ସେ ଉଦ୍ଦେଶ୍ୟରେ ଆପଣ କହିବେ କେଉଁ ବ୍ୟକ୍ତିକୁ ବଶ କରିବାର ଅଛି କି ମୋର କାର୍ଯ୍ୟସ୍ଥଳୀରେ ସମସ୍ତେ ମୋ ଆଡ଼କୁ ଆକର୍ଷିତ ହୁଅନ୍ତୁ, ବଶୀଭୂତ ହୁଅନ୍ତୁ। ଏହାକୁ ମଧ୍ୟ ଯଦି ଚାହାନ୍ତି, ତାକୁ ମଧ୍ୟ ସେ ସିନ୍ଦୁରକୁ ଚାହିଁ କହିବେ, ହେ ସିନ୍ଦୁର, ତୁ ସର୍ବଜନ ମୋହିତ କର, ସମ୍ପୃକ୍ତ ବ୍ୟକ୍ତିକୁ ମୋହିତ କର, ଏହା ମୋର ପ୍ରଭୁଙ୍କର ଆଦେଶ। ସେଥିପାଇଁ କହିସାରିଲା ପରେ ସେଇ ସିନ୍ଦୁରକୁ ଆପଣଙ୍କର ପାଖରେ ରଖନ୍ତୁ। ସ୍ନାନ ପରେ ତାକୁ ମୁଣ୍ଡରେ ତିଳକ କରି ଲଗାନ୍ତୁ ଏବଂ ଯୁଆଡ଼େ ଯାଉଛନ୍ତି ଆପଣ ବ୍ୟବହାର କରି ଯାଆନ୍ତୁ। ଦେଖିବେ, ଆପଣଙ୍କୁ ଯିଏ ଦେଖିବ ତତ୍କାଳ ମୋହିତ ହେବ। ଆପଣଙ୍କର ଔରାର ସଂସ୍ପର୍ଶରେ ଯେମିତି ସେ ଆସିବ, ସିଏ ନାହିଁ କରିପାରିବନି, ଆପଣଙ୍କର ପ୍ରତ୍ୟେକ କଥାର ବିରୋଧାଭାସ କରିପାରିବ ନାହିଁ। ଆପଣ ତାକୁ ଯାହା କହିବେ, ସେ ତାକୁ ମାନିବାକୁ ବାଧ୍ୟ ହେବ। ଆପଣଙ୍କର ବେପାର ସ୍ଥଳୀରେ ଯେଉଁ ଦୋକାନପତ୍ର କରିଛନ୍ତି, ସେଠି ଆପଣଙ୍କର ଗ୍ରାହକମାନେ ଆପଣଙ୍କ କଥାରେ ଏକମତ ହେବେ, ଆପଣଙ୍କ ପାଖରୁ ଜିନିଷ କ୍ରୟ ବିକ୍ରୟ କରିବେ, ଯାହାଦ୍ୱାରା କି ଆପଣଙ୍କର ସେଠି ଧନ ଲାଭ ଘଟିବ। ଫ୍ୟାକ୍ଟ୍ରି କମ୍ପାନୀମାନଙ୍କରେ ଆପଣଙ୍କର ଆଧିପତ୍ୟ ବିସ୍ତାର ରହିବ, ଯାହାଦ୍ୱାରା କି ଆପଣଙ୍କର ଉପରସ୍ଥ ଅଫିସର ଏବଂ ମାଲିକମାନେ ଖୁସି ହେବେ ଏବଂ ଆପଣଙ୍କୁ ପ୍ରମୋସନ୍ କରିବେ। ପ୍ରେମ ସମ୍ପର୍କ ଜନିତ କ୍ଷେତ୍ରରେ ବ୍ୟବହାର କରିବେ, ପ୍ରେମୀ ପ୍ରେମିକା ପରସ୍ପର ପ୍ରତି ଆକୃଷ୍ଟ ହେବେ। ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ କଳହ ଏହା ମଧ୍ୟରେ ସମାଧିତ ହେବ। ଏହାକୁ ମଧ୍ୟ ଆପଣ କୌଣସି ପାଣି ମାଧ୍ୟମରେ, ଖାଦ୍ୟ ମାଧ୍ୟମରେ ଅଭିମନ୍ତ୍ରିତ କରିକି ମଧ୍ୟ ଦେଇପାରିବେ। ପାଣି କିମ୍ବା ଖାଦ୍ୟକୁ ଆପଣ ତିନିଥର ଏଇ ମାନ୍ତ୍ରିକ ଶବ୍ଦକୁ ଉଚ୍ଚାରଣ କରିକି ତିନିଥର ଫୁଙ୍କ ଦିଅନ୍ତୁ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପିଆଇ ଦିଅନ୍ତୁ ବା ଖୁଆଇ ଦିଅନ୍ତୁ। ଦେଖିବେ, ସେ ତତ୍କାଳ ବଶୀଭୂତ ହେବ। କହୁ କହୁ ମୁଁ ଆପଣଙ୍କୁ ମନ୍ତ୍ର ଦେବା ପାଇଁ ଭୁଲିଗଲିଣି। ମନ୍ତ୍ରଟିକୁ ଆପଣ ଏଠି ଶୁଣି ନିଅନ୍ତୁ। ମନ୍ତ୍ରଟିକୁ ଭିଡ଼ିଓ ସ୍କ୍ରିନ୍ରେ ଲେଖୁଛି ଏବଂ ଆପଣଙ୍କୁ ସ୍ୱୟଂଚାଳିତ କରି ମଧ୍ୟ ଶୁଣାଉଛି। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ନମୋ ସିଦ୍ଧି ବିନାୟକାୟ ସର୍ବକାର୍ଯ୍ୟକର୍ତ୍ରେ ସର୍ବବିଘ୍ନ ପ୍ରଶମନାୟ ସର୍ବରାଜ ବଶ୍ୟକରଣାୟ ସର୍ବଜନ ସର୍ବସ୍ତ୍ରୀ ପୁରୁଷ ଆକର୍ଷଣାୟ ଶ୍ରୀମ୍ ଓଁ ସ୍ୱାହା। ମନ୍ତ୍ରଟିକୁ ମୁଁ ଆଉଥରେ କହିଦେଉଛି। ଓଁ ନମୋ ସିଦ୍ଧି ବିନାୟକାୟ ସର୍ବକାର୍ଯ୍ୟକର୍ତ୍ରେ ସର୍ବବିଘ୍ନ ପ୍ରଶମନାୟ ସର୍ବରାଜ ବଶ୍ୟକରଣାୟ ସର୍ବଜନ ସର୍ବସ୍ତ୍ରୀ ପୁରୁଷ ଆକର୍ଷଣାୟ ଶ୍ରୀମ୍ ଓଁ ସ୍ୱାହା। ଆପଣ ଏହି ମନ୍ତ୍ରଟିକୁ ପ୍ରଥମେ ମୁଖସ୍ଥ କରିନିଅନ୍ତୁ ଏବଂ ଯାହାଟା ମୁଁ ଭିଡ଼ିଓ ଭିତରେ ସେୟାର କଲି, ତଦନୁଯାୟୀ ଆପଣ ବ୍ୟବହାର କରନ୍ତୁ, ନିଶ୍ଚିତ ସୁଫଳ ପାଇବେ, ଯଦି ମନରେ ଆପଣଙ୍କର ସେଭଳି ଏକାଗ୍ରତା ଥାଏ, ଭକ୍ତି ବିଶ୍ୱାସ ଥାଏ। ଆଶା ରଖେ ଆପଣମାନେ ଭିଡ଼ିଓରେ ଏହି ସୂକ୍ଷ୍ମ ବାର୍ତ୍ତାକୁ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିଙ୍କ ମହଲରେ ସେୟାର କରନ୍ତୁ, ଯେଭଳି କି ଅନ୍ୟ କେହି ଏଥିରୁ ଉପକୃତ ହେବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।